ଶ୍ରୀକ୍ଷେତ୍ର ପୁରୀ କୋଟି କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଏହି ସ୍ଥାନ କଳିଯୁଗର ସର୍ବଶ୍ରେଷ୍ଠ ଧାମ ଅଟେ। ଯୁଗ ଯୁଗ ଧରି ଶ୍ରୀଜୀଉମାନଙ୍କ ଦ୍ୱାରା ଆକର୍ଷିତ ହୋଇ ପ୍ରାୟ ସବୁ ଧର୍ମ ଓ ସମ୍ପ୍ରଦାୟର ସାଧକମାନେ ଶ୍ରୀକ୍ଷେତ୍ର ଆସିଛନ୍ତି। ଆଉ ସେମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ସେହିଠାରେ ହିଁ ମହାପ୍ରଭୁଙ୍କର ଶରଣ ନେଇ ରହିଥିଲେ। ଏହାପରେ ପୁରୀର ବଡ଼ଦାଣ୍ଡଠାରୁ ଆରମ୍ଭ କରି ସାହି ଗଳିକନ୍ଦିରେ ତତ୍କାଳୀନ ଗଜପତି ମହାରାଜାଙ୍କର ସହଯୋଗରେ ନିଜ ଧର୍ମ ଓ ସମ୍ପ୍ରଦାୟର ମଠ ପ୍ରତିଷ୍ଠା କରିଥିଲେ। ଆଉ ଏହି ମଠଗୁଡ଼ିକ ଜଗନ୍ନାଥ ସଂସ୍କୃତିର ଧାରାକୁ ପ୍ରଚାର ପ୍ରସାର କରିବା ସହ ଶ୍ରୀମନ୍ଦିରର ବିଭିନ୍ନ ନୀତି ସମ୍ପାଦନରେ ସଂଶ୍ଳିଷ୍ଟ ମଧ୍ୟ ରହିଛନ୍ତି। ଏହି ମଠଗୁଡ଼ିକ ମଧ୍ୟରୁ ଏକ ପ୍ରଧାନ ମଠ ହେଉଛି ବଡ଼ ଓଡ଼ିଆ ମଠ। ମଠ ମାହାତ୍ମ୍ୟ କାର୍ଯ୍ୟକ୍ରମରେ ଗତ ଅଧ୍ୟାୟରେ ଆମେ ବଡ଼ ଓଡ଼ିଆ ମଠର ଐତିହ୍ୟ ସମ୍ପର୍କରେ ଜାଣିଥିଲେ। ଆଜି ଆସନ୍ତୁ ଜାଣିବା ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ବଡ଼ ଓଡ଼ିଆ ମଠର ଶ୍ରୀମନ୍ଦିର ସହ କ'ଣ ସମ୍ପର୍କ ରହିଛି। ବଡ଼ ଓଡ଼ିଆ ମଠ ପୁରୀର ଏକ ପ୍ରାଚୀନ ମଠ ଭାବରେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି ସହ ବାର୍ଷିକ ବିଶେଷ ଉତ୍ସବଗୁଡ଼ିକରେ ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ନୀତି ସହିତ ଜଡ଼ିତ ଅଟେ।
ବଡ଼ ଓଡ଼ିଆ ମଠ ଆଉ ବଡ଼ ଦେଉଳ ଏ ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବିଭିନ୍ନ ସେବାରେ। ପ୍ରତି ଦୈନନ୍ଦିନ ମଧ୍ୟ ସେବା ରହିଛି ବଡ଼ ଓଡ଼ିଆ ମଠର ମହାପ୍ରଭୁଙ୍କ ନିକଟରେ। ମହାପ୍ରଭୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ବଡ଼ ଓଡ଼ିଆ ମଠର କିଛି ନା କିଛି ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ ସେବା ଲାଗି ରହିଛି। ଆଉ ନିଜେ ମଠାଧୀଶ ମଧ୍ୟ ସେବା କରିବାର ଅଧିକାର ପ୍ରାପ୍ତ ହୋଇଛନ୍ତି। ମହାପ୍ରଭୁଙ୍କର ଦୈନନ୍ଦିନ ତିନୋଟି ଧୂପରେ ଚାମର ପକାଇବାର ସେବା ପ୍ରାପ୍ତ ହୋଇଛନ୍ତି ଏବଂ ଅବକାଶ ସମୟରେ ଦୁହୁଡ଼ି ଦେଖାଇବାର ଅଛି ଏବଂ ଅବକାଶକୁ ମହାପ୍ରଭୁଙ୍କର ଅବକାଶକୁ ଦହି ଏବଂ ବାସ୍ନା ଫୁଲ ଯୋଗାଇବା ବଡ଼ ଓଡ଼ିଆ ମଠର ସେବା ରହିଛି ଦୈନନ୍ଦିନ।
ଶ୍ରୀଜୀଉଙ୍କ ରତ୍ନ ସିଂହାସନକୁ ମାର୍ଜନା ବା ପରିଷ୍କାର କରିବା ନୀତି ଏହି ମଠ ସମ୍ପାଦନ କରିଥାଏ। ସେହିଭଳି ଶ୍ରୀଜୀଉମାନଙ୍କୁ ପ୍ରତ୍ୟହ ସକାଳୁ ଅର୍ପଣ କରାଯାଉଥିବା ବଲ୍ଲଭ ଭୋଗ ଏହି ମଠ ତରଫରୁ ପ୍ରସ୍ତୁତ କରାଯାଇଥାଏ। ଏହାଛଡ଼ା ମହାପ୍ରଭୁମାନଙ୍କୁ ଲାଗି କରାଯାଉଥିବା ବିଭିନ୍ନ ପଣା ମଧ୍ୟ ଏହି ମଠ ପ୍ରସ୍ତୁତ କରିଥାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଭିନ୍ନ ନୀତି ସମ୍ପାଦନ ହେବା ସମୟରେ ଚାମର ସେବା କରିବାର ପରମ୍ପରା ମଧ୍ୟ ଏହି ମଠ ପକ୍ଷରୁ ରହିଛି। ଦୈନନ୍ଦିନ ନୀତି ସମ୍ପାଦନ କରିବା ସହ ଏହି ମଠର ଶ୍ରୀଜୀଉମାନଙ୍କର ବର୍ଷ ତମାମ ଅନୁଷ୍ଠିତ ହେଉଥିବା ବିଭିନ୍ନ ଯାତ୍ରା ମହୋତ୍ସବରେ ସ୍ୱତନ୍ତ୍ର ସେବା ରହିଛି। ବିଶେଷ କରି ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ସମୟରେ ବଡ଼ ଓଡ଼ିଆ ମଠର କ'ଣ ସ୍ୱତନ୍ତ୍ର ନୀତି ରହିଛି, ସେ ସମ୍ପର୍କରେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଆପଣ ଭକ୍ତି ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଜାଣନ୍ତୁ ପୁରୀର ବିଭିନ୍ନ ମଠର ବିଶେଷତ୍ୱ ସମ୍ପର୍କରେ। ଭକ୍ତି ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।